ପିପିଲି ଉପନିର୍ବାଚନକୁ ନେଇ ଗାଇଡଲାଇନ ଜାରି କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ପ୍ରାର୍ଥୀଙ୍କ ସହ ମାତ୍ର ରହିବ ଦୁଇଟି ଗାଡ଼ି। ଏଥିସହ ଘର ଘର ବୁଲି ପ୍ରଚାର କରିବା ବେଳେ ପ୍ରାର୍ଥୀଙ୍କ ସହ ରହିବେ 5 ଜଣ। କଟକ ଲିଙ୍କ ରୋଡ ସ୍ଥିତ ଏକ ଶିକ୍ଷାନୁଷ୍ଠାନର ପ୍ରାୟ 12 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ। କରୋନା ଲକ୍ଷଣ ଦେଖାଯିବା ପରେ କରାଯାଇଥିଲା ଆଣ୍ଟିଜେନ୍ ଟେଷ୍ଟ। ଏନେଇ କଟକ ମହାନଗର ନିଗମ ପକ୍ଷରୁ ସୂଚନା ପ୍ରକାଶ। ଆଜି ପୁଣି ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୁଲିଆରେ ଆୟୋଜିତ ଜନସଭାକୁ କରିବେ ସମ୍ବୋଧିତ। ଏହା ସହ ଆସାମ ଯିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। ଅକ୍ଟୋବର 1ରୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ ନବୀକରଣ ବା ରେନ୍ୟୁଆଲ ହେବ ମହଙ୍ଗା। ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା ପାଇଁ ସରକାର 2021-22 ବଜେଟରେ ଏକ ଭେହିକିଲ ସ୍କ୍ରାପିଂ ପଲିସି କରିଛନ୍ତି ଘୋଷଣା। ଦେଶର ଅନେକ ରାଜ୍ୟ ତଥା ସହରରେ ପୁଣି ଥରେ ମୁଣ୍ଡ ଟେକିଛି କରୋନା ସଂକ୍ରମଣ ମାମଲା। ମହାରାଷ୍ଟ୍ରର ନାଗପୁର, ଆକୋଲା, ପୁନେ ଏବଂ ଗୁଜରାଟର ଅହମ୍ମଦାବାଦ ସମେତ ଚାରିଟି ସହରରେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି। ଭାଜପା ଏମ୍ପି ଅର୍ଜୁନ ସିଂଙ୍କ ଘର ନିକଟରେ ବୋମା ବିସ୍ଫୋରଣ। ଜଣେ ଛୋଟ ପିଲା ସମେତ 3 ଜଣ ଆହତ ହୋଇଥିବା ସୂଚନା। ନିର୍ବାଚନ ଆୟୋଗଙ୍କୁ ଦୃଷ୍ଟି ଆକର୍ଷଣ କରିବ ଭାଜପା। ଏପ୍ରିଲ 26ରେ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବୋରିସଙ୍କର ଏହା ହେଉଛି ପ୍ରଥମ ଆନ୍ତର୍ଜାତୀୟ ଗସ୍ତ। ତାଞ୍ଜାନିଆର ରାଷ୍ଟ୍ରପତି ଜନ୍ ମଗୁଫୁଲିଙ୍କ ପରଲୋକ। ଉପରାଷ୍ଟ୍ରପତି ସାମିଆ ସୁଲୁହୁ ଏନେଇ ଗଣମାଧ୍ୟମକୁ ଦେଲେ ସୂଚନା। 61 ବର୍ଷ ବୟସରେ ସେ ଛାଡ଼ିଛନ୍ତି ଶେଷ ନିଶ୍ୱାସ। କରୋନାରେ ସଂକ୍ରମିତ ଥିବା ନେଇ କରାଯାଉଛି ସନ୍ଦେହ। ଇଂଲଣ୍ଡ ବିପକ୍ଷ ଚଳିତ ଟି-20 ସିରିଜରେ ଆଜି ଭାରତୀୟ କ୍ରିକେଟ ଟିମ୍ ପାଇଁ କର ବା ମର ସ୍ଥିତି। ସିରିଜ ବଞ୍ଚାଇବାକୁ ହେଲେ ଭାରତକୁ ଏହି ମ୍ୟାଚ୍ରେ ବିଜୟୀ ହେବା ଅପରିହାର୍ଯ୍ୟ। ଥମିବାର ନାଁ ଧରୁନି ବର୍ଷା ଅନୁଭବ ବିବାଦ। ଘରୋଇ ହିଂସାର ଶିକାର ହେଉଥିବା ବର୍ଷା ଅଭିଯୋଗ ଆଣିବା ପରେ ଏବେ ପୁଣି ତାଙ୍କ ରୁମ୍ରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିବା ଅଭିଯୋଗ ନେଇ ପୁରୀଘାଟ ଥାନାର ହେଲେ ଦ୍ୱାରସ୍ଥ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।